ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ନାଇନ୍ଥ କ୍ଲାସ୍ର ରିଟେଲ୍ ସବଜେକ୍ଟର FA 1ର ଯେଉଁ ସବଜେକ୍ଟ ଆରେଞ୍ଜମେଣ୍ଟ ଆକ୍ଟିଭିଟି ଥିଲା, ତାର ଗୋଟିଏ ପ୍ରଶ୍ନ ହେଉଛି ଯୋଗାଯୋଗ ଚକ୍ରକୁ ଚିତ୍ର ସହ ବୁଝାଅ। ଆମେ ସେଇ ପ୍ରଶ୍ନର ଆନ୍ସର୍ଟି ଆମେ ଦେଉଛୁ। ତ ଏଥିରେ ଦେଖ, ଡାଇରେକ୍ଟ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଆଗକୁ ଆଗକୁ ଆମେ ଏପରି ଭିଡ଼ିଓ ଦେବୁ। ତ ଏଠାରେ ଅଛି ଯୋଗାଯୋଗ ଚକ୍ର। ଆଉ ଏଇ ଯୋଗାଯୋଗ ଚକ୍ରଟି କ'ଣ ବା କିପରି ଏହା ହୋଇଥାଏ, ତାହେଲେ ଆମେ ପଢ଼ିଦେବା। ଦେଖ, ଯୋଗାଯୋଗ ସର୍ବଦା ସହଜ, ସରଳ, ନିର୍ଭୁଲ ଓ ସ୍ପଷ୍ଟ ହେବା ଉଚିତ। ଯୋଗାଯୋଗର ପ୍ରକ୍ରିୟାକୁ ଭଲ ଭାବରେ ବୁଝିବାକୁ ହେଲେ ଆମକୁ ପ୍ରଥମେ ଯୋଗାଯୋଗ ଚକ୍ର ଛବି 1, ଯେଉଁଟାକି ଆମକୁ କୁହାହେଉଛି, ସମ୍ପର୍କରେ ଜାଣିବାକୁ ପଡ଼ିବ। ଏବେ ଆସନ୍ତୁ ଯୋଗାଯୋଗ ଚକ୍ର କ'ଣ ସେଇଟା ବୁଝିବା। ଯୋଗାଯୋଗ ଚକ୍ର ସମ୍ପର୍କ ସ୍ଥାପନ ପ୍ରକ୍ରିୟାର ନିଶ୍ଚିତ ରୂପେ ଆବଶ୍ୟକ ହୋଇଥାଏ। ଏକରେ ତା ପଏଣ୍ଟ ବାଇ ଦେଇଛି, ଯେଉଁଟାକି ବାର୍ତ୍ତା ପ୍ରେରକ ନିଜର ଭାବକୁ ଶବ୍ଦରେ ପ୍ରକାଶ କରିଥାନ୍ତି। ନେକ୍ସଟ, ପରେ ଏହି ବାର୍ତ୍ତା ଟେଲିଫୋନ୍, ଚିଠି, କନଫରେନ୍ସ, ଅଡ଼ିଓ, ଭିଡ଼ିଓ, ମେଲ୍ରେ ମେମୋ, କାର୍ଡ଼, ରିପୋର୍ଟ ଇତ୍ୟାଦି ମାଧ୍ୟମରେ ଅନ୍ୟ ଜଣଙ୍କୁ ଅବଗତ କରାଯାଇଥାଏ। ଛବି 1, ଯୋଗାଯୋଗ ଚକ୍ରକୁ ଲକ୍ଷ୍ୟ କର ବୋଲିଛି, ଯେଉଁଟାକି ଆମେ ଏଇ ଚିତ୍ରକୁ ଦେଖିଦେବା। ନେକ୍ସଟ, ଏହାପରେ ବାର୍ତ୍ତା ଗ୍ରାହକ ଉକ୍ତ ବାର୍ତ୍ତାକୁ ପଢ଼ି ବା ଶୁଣି ସେଥିରୁ ପ୍ରେରକ ପ୍ରଦାନ କରିବାର ସୂଚନାକୁ ବୁଝିବାକୁ ଚେଷ୍ଟା କରନ୍ତି। ବାର୍ତ୍ତାକୁ ବୁଝି ସାରିବା ପରେ ତଦନୁଯାୟୀ ନିଜର ମତାମତକୁ ପୁନର୍ବାର ପ୍ରେରକ ନିକଟକୁ ପଠାଇଥାନ୍ତି। ଏହି ମତାମତକୁ ପ୍ରେରକ ପାଇସାରିବା ପରେ ଯୋଗାଯୋଗ ଚକ୍ର ସମ୍ପୂର୍ଣ୍ଣ ହୋଇଯାଇଥାଏ, ଯେଉଁଟାକି ଏଇ ଚିତ୍ରରେ ତୁମେ ଦେଖିବ, ଗୋଟିଏ ମେସେଞ୍ଜର ହେଉଛି ବା ଜଣେ ଏପଟୁ ମେସେଜ ଦେଉଛି ଏହାକୁ, ଆଉ ଏଠି ରିସିଭ୍ କରୁଛି। ରିସିଭ୍ କଲା ପରେ ତାଠାରୁ ଏଠାରେ ଫିଡ଼ବ୍ୟାକ୍ଟା ଦେଉଛି ଏହାକୁ। ମାନେ ଜଣେ ସେଣ୍ଡ କରୁଛି ଆଉ ଜଣେ ରିସିଭ୍ କରୁଛି। ସେ ରିସିଭର ପୁଣି ଫିଡ଼ବ୍ୟାକ୍ଟା ଦେଉଛି, ଯେଉଁଟାକି ଯୋଗାଯୋଗଟା ହେଇପାରୁଛି। ଏହା ଥିଲା ଆମ ଯୋଗାଯୋଗ ଚକ୍ର, ଯେଉଁଟାକି ସବଜେକ୍ଟ ଏରେଞ୍ଜମେଣ୍ଟରେ ଥିଲା। ତ କେମିତି ଲାଗିଲା ଆମ ଏ ଭିଡ଼ିଓଟି ନିଶ୍ଚୟ ଜଣାଇବ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏତିକିରେ ରଖୁଛୁ, ଧନ୍ୟବାଦ।